ଶୋକାକୁଳ ପରିବେଶରେ ଶେଷ ହେଲା ଦୁର୍ଘଟଣାରେ ପ୍ରାଣ ହରାଇଥିବା 8 ଜଣଙ୍କ ଶବଦାହ। 7 ଜଣଙ୍କ ଶବ ସଂସ୍କାର କରାଯାଇଥିବା ବେଳେ ଶିଶୁକୁ ପୋତି ଦିଆଯାଇଛି। ବିଳମ୍ବିତ ରାତିରେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ 8 ଜଣଙ୍କ ଶବ ସଂସ୍କାର କରାଯାଇଛି। ଗତକାଲି ଘଟଗାଁ ନିକଟରେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଡ଼ାମାରିରେ ଗଜେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ମିତା ପ୍ରଧାନ, ପୁଅ ଆକାଶ ପ୍ରଧାନ, ବୋହୂ ଲିଲି ପ୍ରଧାନଙ୍କ ମୃତଦେହକୁ ପ୍ରଥମେ ହସ୍ତାନ୍ତର କରାଯାଇଥିଲା। ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଗାଁ। ତିନୋଟି କୋକେଇରେ ମୃତଦେହକୁ ଗାଁ ମଶାଣିକୁ ନିଆଯାଇଥିଲା। ସେହିପରି ବତାଗଡ଼ ଗାଁରେ ବାୟାଘନ ଗୌଡ଼, ପୁଅ ମଦନ ଗୌଡ଼, ନାତି ରୁଦ୍ର ଗୌଡ଼ଙ୍କର ଶବ ସତ୍କାର କରାଯାଇଥିଲା। ପରେ ବାୟାଘନଙ୍କ ଜ୍ୱାଇଁ ବାବୁଲା ଗୌଡ଼ଙ୍କ ମୃତଦେହକୁ ନିଆଯାଇଥିବା ବେଳେ ଅନ୍ୟ ଜଣେ ଝିଅ ପାପିନୀ ଗୌଡ଼ ମୃତଦେହକୁ ପାଳଝାଡ଼ି ନିଆଯାଇ ଶବ ସଂସ୍କାର କରାଯାଇଥିଲା। ସମସ୍ତ 8 ମୃତକ ଗୁରୁବାର ରାତିରେ ଘଟଗାଁ ତାରିଣୀ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ହେଲେ ଘଟଗାଁ ବଳିଝୋଡ଼ିରେ ଦୁର୍ଘଟଣା ଘଟିବାରୁ 8 ଜଣଙ୍କ ଜୀବନ ଚାଲିଯାଇଥିଲା। କେନ୍ଦୁଝରରେ ଶବ ବ୍ୟବଚ୍ଛେଦ ପରେ ଜିଲ୍ଲା ପ୍ରଶାସନ ଆମ୍ବୁଲାନ୍ସ ଯୋଗେ ସମସ୍ତ ମୃତଦେହକୁ ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା।
କଣ ଆଉ କହିବା ପାଇଁ ଶବ୍ଦ ନାହିଁ। ତିନି ତିନି ଜଣ ଗୋଟିଏ ଥରେ ପରିବାର ପଳାଉଛନ୍ତି। କିଛି ଦିନ ତଳେ 10 ଜଣ ଖଣ୍ଡେ ଯାଇଥିଲେ, ପୁଣି ଆଜି ଏ ଦୁଃଖ ଦେଖି ହଉନି। ଏ ପ୍ରକାର ସେ ଅଛି। ଆଜି ଗୋଟିଏ ଦୁଃଖ ସରିନି, ପୁଣି ଆଉଥରେ ଆଉ ଗୋଟିଏ ଦୁଃଖ ଆସିଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁମାନେ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ 3 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ଟୋଟାଲ ଦାୟିତ୍ୱ ବର୍ତ୍ତମାନ ପ୍ରଶାସନ ନଜରରେ ଅଛି। ପ୍ରଶାସନ ଦେଖୁଛି ତାଙ୍କ ଦାୟିତ୍ୱ। ବର୍ତ୍ତମାନ ଚାରିଟା ଆମ୍ବୁଲାନ୍ସରେ 8 ଜଣ ଆସୁଛନ୍ତି। ତା ଭିତରୁ ଗୋଟେ ଛୋଟ ପିଲା ବି ଅଛି। ଆଉ ମାନେ ମୋ ଦୁଃଖଟା ମୁଁ ଆଉ କହିପାରୁନି। ଆଜି ଗଞ୍ଜାମ ଜିଲ୍ଲା ଅତ୍ୟନ୍ତ ଦୁଃଖିତ ଏଥିପାଇଁ।
ଓ କେନ୍ଦୁଝର ବଡ଼ ମେଡ଼ିକାଲରୁ 4ଟାରୁ ଆମେ ବାହାରିଲୁ ସେଇଠୁ। ସେଇଠିର ପ୍ରଶାସନ ବହୁତ ହେଲ୍ପ କଲେ ଏବଂ ସେ ସାଙ୍ଗରେ ମଧ୍ୟ ଆମର ଏସ୍କଟ, ଆମର ଟାଉନ୍ IIC ଆଜ୍ଞା ଆସିଥିଲେ ଏବଂ ପ୍ଲସ୍ ସମସ୍ତେ ମିଶି ଆମକୁ ସହଯୋଗ କଲେ। ଆମେ ସମସ୍ତେ ଏଇଠି ପହଞ୍ଚିଲାରୁ 2:30 ହେଇଗଲା ପୋଡ଼ାମାରି ପହଞ୍ଚିଲାରୁ। ଆଉ ଏଇଠି ତ ପୁରା ଗାଁ ସାରା ସମସ୍ତେ କାନ୍ଦ ଅପେକ୍ଷା କରି, କାନ୍ଦ ବୋବେଇ କରି ସେମାନଙ୍କର ଶବ ଦାହ କରିବା ପାଇଁ ନେଇଛନ୍ତି।
ଦୁଇଟା ଜୁଇରେ ତିନୋଟି ଶବ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ଜୁଇରେ ଶବଦାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେରେ ଆମର ଭାଉଜ ଯିଏକି ମିତା ପ୍ରଧାନଙ୍କୁ ଶବଦାହ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆଉ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ, ସମସ୍ତ ଆମର ପରିବାରର ଆଉ ବଂଶିକାର ଲୋକ ସମସ୍ତେ ଆସି ଉପସ୍ଥିତ ରହି ଏହି ଶବ ସତ୍କାର କରିବା ପାଇଁ ସମସ୍ତେ ଲାଗିଛନ୍ତି।